ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଅଗ୍ନିପଥ ଯୋଜନା କ'ଣ, ଯାହାକି ଆପଣଙ୍କର କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ କରାଯାଇଛି। ଭାରତବର୍ଷର ଉଭୟ ଯୁବକ ଏବଂ ଯୁବତୀମାନଙ୍କୁ ଏଥିରେ ଆହ୍ୱାନ କରାଯାଇଛି, ଯୁବକ ଯୁବତୀମାନେ ଏଥିରେ ଆପଣଙ୍କର ସାମିଲ ହୁଅନ୍ତୁ। ତ ଏଇ ଯୋଜନା କ'ଣ, ଏଥିପାଇଁ ଆପଣଙ୍କର ଏଜ୍ କେତେ ରହିବା ଆବଶ୍ୟକ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ, ଜବ୍ ଲୋକେସନ୍ କେଉଁଠି ରହିବ, ସାଲେରୀ କେତେ ଟଙ୍କା ମିଳିବ ଏବଂ କେତେ ବର୍ଷର ଏଇ ଚାକିରି ରହିଛି। ଏବଂ ଏଇ ଯେଉଁ ଅଗ୍ନିପଥ ଯୋଜନା ଇଏ ଆପଣଙ୍କର ଭାରତବର୍ଷର ପ୍ରଥମ ଥର ପାଇଁ ଆପଣଙ୍କର କେନ୍ଦ୍ର ସରକାର କରିଛନ୍ତି, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ହେବ, କେତେ ପରିମାଣରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, କମ୍ପ୍ଲିଟଲି ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ଏ ଅଗ୍ନିପଥ ଯୋଜନା ଯାହାକି ଆପଣଙ୍କର ସେନାରେ ସାମିଲ ହେବା ପାଇଁ ଆପଣଙ୍କର ଭାରତବର୍ଷର ଯୁବକ ଯୁବତୀମାନଙ୍କୁ ଆହ୍ୱାନ କରାଯାଇଛି, ଯାହାକି ଆପଣଙ୍କର ପ୍ରଥମ ଥର ପାଇଁ ଗଠନ କରାଯାଇଛି। ଏଥିରେ ଆପଣଙ୍କର ଭାରତବର୍ଷର ଯୁବକ ଯୁବତୀମାନେ ସାମିଲ ହେବେ, ଯାହାକି ଆପଣଙ୍କର ମାତ୍ର 4 ବର୍ଷ ପାଇଁ ଏଥିରେ ଆପଣଙ୍କର ସାମିଲ ହେବେ। ଠିକ୍ ଅଛି, 4 ବର୍ଷ ପରେ ସେମାନଙ୍କୁ ରିଟାୟାରମେଣ୍ଟ ଦେବାକୁ ପଡ଼ିବ ଏବଂ ଯେଉଁମାନେ କି ଭଲ ବା ଆପଣଙ୍କର ଯେଉଁମାନେ କି ଏଥିରେ ଆପଣଙ୍କର ଉତ୍ତମ କାର୍ଯ୍ୟ କରିବେ, ଠିକ୍ ଅଛି, ଯେଉଁମାନେ କି ଏଥିରେ ଉତ୍ତମ କାର୍ଯ୍ୟ କରିବେ, ତା ସହିତ ଆପଣଙ୍କର ଦକ୍ଷତା ଅନୁଯାୟୀ ସେମାନଙ୍କର 25%କୁ ଆପଣଙ୍କର ନିୟମିତ କରିବେ ବା ନିୟମିତ କରିବେ। ତ ଏଥିରେ ଆପଣଙ୍କର ସେନା ପାଇଁ ଏଥିରେ ଆପଣଙ୍କର ନିଯୁକ୍ତି ହେବ, ଯାହାକି ଆପଣଙ୍କର 45,000 ରିକ୍ରୁଟମେଣ୍ଟ ଆସିବ। ତ ସେଇ ବିଷୟରେ ଆପଣ କମ୍ପ୍ଲିଟ୍ ଜାଣିବା। ଏଥିରେ ଆପଣଙ୍କର ପ୍ରଥମେ ଜାଣିବା ଏଜ୍ କ୍ରାଇଟେରିଆ କ'ଣ ରହିଛି, ଏଜ୍ କେତେ ରହିଛି। ତ ଏଥିରେ ଆପଣଙ୍କର ଆପ୍ଲାଏ କରିବା ପାଇଁ ଏଥିରେ ଆପଣଙ୍କର ଏଜ୍ ରହିଛି ଆପଣଙ୍କର 17 ବର୍ଷ 6 ମାସରୁ 21 ବର୍ଷ ମଧ୍ୟରେ ଯଦି ଆପଣମାନଙ୍କର ବୟସ ହେଇଥିଲେ, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। କେତେ ଆପଣଙ୍କର ବୟସ? 17 ବର୍ଷ 6 ମାସରୁ 21 ବର୍ଷ ମଧ୍ୟରେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଉଭୟ ପୁଅ ଏବଂ ଝିଅ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ନେକ୍ସଟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର 10th pass, ତାଠୁ ଯଦି ଆପଣଙ୍କର ଅଧିକ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, +2 ରହିଛି, ଡିଗ୍ରୀ ରହିଛି, ITI ରହିଛି, ଡିପ୍ଲୋମା ରହିଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ସର୍ବନିମ୍ନ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍ ବା 10th pass. ଏବଂ ଏଇ ଯେଉଁ ୱାର୍କ ହେବ ବା ୱାର୍କ ଲୋକେସନ୍ ବା ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆ, ଯେହେତୁ ଆପଣଙ୍କର ସେନାରେ ଯୋଗଦାନ ଦେଉଛନ୍ତି, ସେଥିପାଇଁ ଆପଣଙ୍କର ଅଲ୍ ଇଣ୍ଡିଆ ବେସିକ୍ରେ ଆପଣଙ୍କର ପୋଷ୍ଟିଂ ରହିବ। ପିରିୟଡ଼ ଆପଣଙ୍କର 4 ବର୍ଷ ରହିବ। ସେଥିମଧ୍ୟରୁ 4 ବର୍ଷ ହିଁ ଆପଣମାନେ ଅନଲି 4 ବର୍ଷ ହିଁ ଆପଣମାନେ ସେନାରେ ଯୋଗଦାନ ଦେବା ପାଇଁ 4 ବର୍ଷ ହିଁ ଆପଣଙ୍କୁ ସୁଯୋଗ ଦିଆଯିବ। ଏବଂ ଏଥିରେ ଆପଣଙ୍କର 6 ମନ୍ଥର ଟ୍ରେନିଂ ରହିବ। ଆଉ ଯେଉଁ ବାକି 3.6 ଇୟର୍ସ ରହିଲା ବା 3 ବର୍ଷ 6 ମାସ ଆପଣମାନେ କାର୍ଯ୍ୟ କରିବେ, ସେଥିମଧ୍ୟରୁ 6 ମାସ ଆପଣଙ୍କର ଟ୍ରେନିଂ ରହିବ। ଆପଣଙ୍କର ଦରମା କେତେ ମିଳିବ? ଦରମା ଆପଣଙ୍କୁ 30,000ରୁ 40,000 ମଧ୍ୟରେ ଆପଣଙ୍କର ଦରମା ମିଳିବ। ତ ଟୋଟାଲି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର 45,000 ରିକ୍ରୁଟମେଣ୍ଟ କରାଯିବ। 45,000 ଯୁବକ ଯୁବତୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ସେନାରେ ସାମିଲ କରାଯିବ। ତ ଇଏ ଆପଣଙ୍କର ଅଗ୍ନିପଥ ଜରିଆରେ ବା ଅଗ୍ନିପଥ ଯୋଜନାରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏଜ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍, ୱାର୍କ ଏବଂ ଆପଣଙ୍କର ସାଲେରୀ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 45,000 ରିକ୍ରୁଟମେଣ୍ଟ କରାଯିବ। ତ ଇଏ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସୁବିଧା ରହିଛି, ଏମାନଙ୍କୁ କ'ଣ କହିବା କୁହାଯିବ ଏବଂ ଆଉ କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏଥିରେ ଯେଉଁ ଆପଣଙ୍କ ଅଗ୍ନିପଥ ଯେଉଁ ଆପଣଙ୍କର ରହିଛି, ଏଥିରେ ଯେଉଁମାନେ ରିକ୍ରୁଟମେଣ୍ଟ ହେବେ, ଏମାନଙ୍କୁ ଯେଉଁମାନେ କି ସିଲେକ୍ଟେଡ଼ ହେବେ, ଯେଉଁମାନେ କି ଏଥିରେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍କୁ ସେମାନଙ୍କୁ ଅଗ୍ନିପଥ ଜରିଆରେ ଯେଉଁମାନେ ସିଲେକ୍ଟେଡ଼ ହେବେ ସେମାନଙ୍କୁ ଅଗ୍ନିବୀର ବୋଲି କୁହାଯିବ। ଠିକ୍ ଅଛି, ସେମାନଙ୍କୁ ଅଗ୍ନିପଥ ଯୋଜନା ଯେଉଁମାନେ ସିଲେକ୍ଟେଡ଼ ହେବେ ସେମାନଙ୍କୁ ଅଗ୍ନିବୀର ବୋଲି କୁହାଯିବ। ଏବଂ ସେମାନେ ଆର୍ମି, ନେଭି, ଏୟାରଫୋର୍ସ, ଯେଉଁ ଆପଣଙ୍କ ଭାରତବର୍ଷର ଆର୍ମି, ନେଭି, ଏୟାରଫୋର୍ସରେ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ଠିକ୍ ଅଛି, ଯେଉଁ ଆପଣଙ୍କର ଏଜୁକେସନ୍ ବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ଆର୍ମି, ନେଭି, ଏୟାରଫୋର୍ସରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ହେଇଛି ଅଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ଅଛି ଜୁଲାଇ 2023 ସୁଦ୍ଧା ଫାଷ୍ଟ ବ୍ୟାଚ୍ ସେନାର ଯୋଗଦାନ ଦେବେ। ଯେ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସୁଅଛି ଆପଣଙ୍କର ଜୁଲାଇ 2023। ଠିକ୍ ଅଛି, 2023 ଜୁଲାଇ ମାସ ସୁଦ୍ଧା ଆପଣଙ୍କର ଫାଷ୍ଟ ବ୍ୟାଚ୍ ରହୁଛି ଅଗ୍ନିପଥର ଅଗ୍ନିବୀରମାନେ ଫାଷ୍ଟ ବ୍ୟାଚ୍ ସେନାରେ ଯୋଗଦାନ ଦେବେ। ତ ବହୁତ ଜଲ୍ଦି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଠିକ୍ ଅଛି, ରିକ୍ରୁଟମେଣ୍ଟ ହେବ, ଏଥିରେ ଆପଣଙ୍କର ଟ୍ରେନିଂ ରହିଛି, 6 ମନ୍ଥର ଟ୍ରେନିଂ ରହିଛି, ଆପଣଙ୍କର ଟ୍ରେନିଂ ଦିଆଯିବ, ଆପଣଙ୍କର 6 ମନ୍ଥର ଟ୍ରେନିଂ ଦିଆଯିବ। ତା ସହିତ ଆପଣଙ୍କର ର୍ୟାଙ୍କ ଅଲଗା ରହିବ, ପ୍ଲସ୍ ଲୋଗୋ ମଧ୍ୟ ରହିବ। ଯେହେତୁ ଆପଣଙ୍କର ଇଏ ତ ଦେଖିବାକୁ ଆପଣଙ୍କର ଠିକ୍ ଟୁ ଠିକ୍ ସେନାବାହିନୀ ପରି ରହିବ, କିନ୍ତୁ ଆପଣଙ୍କର ଅଗ୍ନିବୀରମାନଙ୍କୁ ଜାଣିବା ପାଇଁ ବା ସେମାନଙ୍କୁ ଚିହ୍ନିବା ପାଇଁ ଆପଣଙ୍କର ଲୋଗୋ ଅଲଗା ରହିବ, ତା ସହିତ ଆପଣଙ୍କର ର୍ୟାଙ୍କ ମଧ୍ୟ ଅଲଗା ରହିବ। ଯେପରି ଆପଣମାନେ ଡିଫେନ୍ସ ଲାଇନ୍ ଆପଣ ଏୟାରଫୋର୍ସ, ନେଭି ଏବଂ ଆପଣଙ୍କର ଆର୍ମିକୁ ଦେଖି ଦେଖୁ ଆପଣ ଚିହ୍ନି ନେବେ କି କେଉଁ ର୍ୟାଙ୍କର ଅଫିସର। ସେହିପରି ଆପଣଙ୍କର ଅଗ୍ନିବୀରର କ୍ୟାଣ୍ଡିଡେଟ୍ସ ବା ଆପଣଙ୍କର ଅଗ୍ନିବୀରର ଆପଣଙ୍କର ଏମ୍ପ୍ଲୟୀମାନଙ୍କୁ ଦେଖୁ ଦେଖୁ ଆପଣମାନେ ଚିହ୍ନିଦେବେ, ସେମାନଙ୍କର ର୍ୟାଙ୍କ ଅଲଗା ରହିବ, ତା ସହିତ ଲୋଗୋ ମଧ୍ୟ ଅଲଗା ରହିବ। ତ ଇଏ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି ଚାକିରି ସମୟ 4 ବର୍ଷ। ଠିକ୍ ଅଛି।
ମାତ୍ର 4 ବର୍ଷ ହିଁ ଆପଣମାନେ ଜବ୍ କରିବେ। 4 ବର୍ଷ ପରେ ଆପଣମାନେ ରିଟାୟାରମେଣ୍ଟ ନେବେ। ତା ପୂର୍ବେ କ'ଣ ରହିଛି ଚାଲନ୍ତୁ ଦେଖିବା। ତାପରେ ରହିଛି ଆପଣଙ୍କର 4 ବର୍ଷ ପରେ 25% ଅଗ୍ନିବୀରଙ୍କୁ ଦକ୍ଷତା ଅନୁଯାୟୀ ସ୍ଥାୟୀ ନିଯୁକ୍ତି ହେବ। ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ 15 ବର୍ଷ କାର୍ଯ୍ୟ କରିବେ, ପେନ୍ସନ୍ ଲାଗୁ ହେବ। ଇଏ ଅଗ୍ନିବୀରମାନଙ୍କ ପାଇଁ ଏକ ଖୁସି ଖବର, ଯାହାକି ଆପଣଙ୍କର ତ ରିକ୍ରୁଟମେଣ୍ଟ ହେବ, ଯେଉଁ 45,000 ରିକ୍ରୁଟମେଣ୍ଟ ହେବେ, ଏଥିରେ ଆପଣଙ୍କର 25% ଅଗ୍ନିବୀରଙ୍କୁ ଦକ୍ଷତା ଅନୁସାରେ ସ୍ଥାୟୀ ନିଯୁକ୍ତି କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣମାନେ ଅଗ୍ନିବୀର ରହିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଏ ଠିକା ଅନୁସାରେ ହିଁ ଆପଣ କାର୍ଯ୍ୟ କରିବେ ଏବଂ ଆପଣଙ୍କର 4 ବର୍ଷ ପରେ ମାତ୍ର 25%, ମାନେ 45,000 ରିକ୍ରୁଟମେଣ୍ଟ ହେବେ, ତାର 25% ଅଗ୍ନିବୀରଙ୍କୁ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେବ। ସ୍ଥାୟୀ ନିଯୁକ୍ତି ଦେଲା ପରେ ସେମାନେ ଏଥିରେ ଆପଣଙ୍କର 15 ଇୟର୍ସ କାମ କରିବେ ସେନା ପାଇଁ। ୟା ପରେ ସେମାନଙ୍କୁ ପେନ୍ସନ୍ ଲାଗୁ ହେବ। ତ ଆପଣଙ୍କ ସୁବିଧା ରହିଛି, ଆପଣଙ୍କର ପେନ୍ସନ୍ ଲାଗୁ ହେବ, ସମସ୍ତ ପ୍ରକାର ପେନ୍ସନ୍ ଲାଗୁ ହେବ। ତ ସେଥିପାଇଁ ଆପଣଙ୍କର ସୁବିଧା ରହିଛି, ଯାହାକି ଆପଣଙ୍କର 4 ବର୍ଷ ପରେ, ଠିକ୍ ଅଛି, 4 ବର୍ଷ ପରେ ଯେତିକି ରିକ୍ରୁଟମେଣ୍ଟ ହେଇଯିବ, ଯଦି ଆପଣଙ୍କର 45,000 ରିକ୍ରୁଟମେଣ୍ଟ ହେଲେ ତ 45,000 25% ରଖିବ, ଯାହାକୁ ଆପଣଙ୍କର ରେଗୁଲାର କରିଦେବ। ତ ଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି ଚାଲନ୍ତୁ ଦେଖିବା। 4 ବର୍ଷ ପରେ ରିଟାୟାର ପରେ ସ୍କିଲ୍ ପ୍ରମାଣପତ୍ର ମିଳିବ। ଠିକ୍ ଅଛି, ଯେହେତୁ ଆପଣମାନେ ଆର୍ମିରେ ବା ଆପଣଙ୍କର ସେନାରେ ଆପଣମାନେ ଯୋଗଦାନ ଦେଉଛନ୍ତି, ସେଥିପାଇଁ ଆପଣଙ୍କର 4 ବର୍ଷର ଏକ୍ସପିରିଏନ୍ସ ରହିଛି, ଆପଣଙ୍କର ସ୍କିଲ୍ ପ୍ରମାଣପତ୍ର ଆପଣଙ୍କୁ ମିଳିବ। ତା ସହିତ ଆପଣମାନେ 4 ବର୍ଷ ପରେ ଯେତେବେଳେ ଆପଣ ରିଟାୟାରମେଣ୍ଟ ହେବେ, ଏଇ ସ୍କିମ୍ଟି ଅନଲି 4 ବର୍ଷ ପାଇଁ, ତ 4 ବର୍ଷ ପରେ ଯେତେବେଳେ ଆପଣ ରିଟାୟାରମେଣ୍ଟ ହେବେ, ତାହେଲେ ଆପଣଙ୍କୁ ଏକକାଳୀନ 11 ଲକ୍ଷରୁ 12 ଲକ୍ଷ ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ। ଯେହେତୁ ଆପଣ 4 ବର୍ଷ ପାଇଁ ଆପଣ ଦେଶ ପାଇଁ ସେବା କଲେ, ସେଥିପାଇଁ ଆପଣ ରିଟାୟାରମେଣ୍ଟ କରିବେ। ସ୍କିମ୍ ଅନୁସାରେ ଯଦି ଆପଣ ରିଟାୟାରମେଣ୍ଟ ହୁଅନ୍ତି, 11 ଲକ୍ଷରୁ 12 ଲକ୍ଷ ଟଙ୍କା ଆପଣଙ୍କୁ ଏକକାଳୀନ ପ୍ରଦାନ କରାଯିବ। ତ ମୁଁ ନେକ୍ସଟ ଆପଣ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ ଆମେ ଦେଶ ପାଇଁ ସେବା କଲୁ, ଯଦି ଆମେ ମରିଯାଉ ବା ଆପଣଙ୍କର ମୃତ୍ୟୁ ଘଟେ ଦେଶ ସେବା କରିବାରେ ବା ଦେଶ ସେବା କରୁଥିବା ସମୟରେ ଯଦି ଆପଣଙ୍କର ମୃତ୍ୟୁ ଘଟେ ବା ଆପଣଙ୍କର କୌଣସି ଦୁର୍ଘଟଣା ଘଟେ, ତାହେଲେ ଆପଣଙ୍କର ସହାୟତା ରାଶି କ'ଣ ଅଛି କି ନାହିଁ, ସେଇ ବିଷୟରେ ମଧ୍ୟ ଜାଣିବା। ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ବା ଆପଣଙ୍କର ଡ୍ୟୁଟି ଟାଇମ୍ରେ ଯଦି ଆପଣଙ୍କର ମୃତ୍ୟୁ ଘଟେ, ତାହେଲେ ଆପଣଙ୍କର ପରିବାର ବର୍ଗକୁ 48 ଲାକ୍ସ ବା 48 ଲକ୍ଷ ଟଙ୍କା ଆପଣଙ୍କର ପ୍ରଦାନ କରାଯିବ। ଏହା ମଧ୍ୟ ରହିଛି। ତା ସହିତ ଆପଣଙ୍କର ଚାକିରି ସମୟରେ ଆପଣଙ୍କର ଯେକୌଣସି ଆକସ୍ମିକ ଦୁର୍ଘଟଣା ଘଟେ ବା ଆପଣଙ୍କ ଶାରୀରିକ ଅକ୍ଷମ ରହିଲେ, ଇଏ ଆପଣଙ୍କର ପରସେଣ୍ଟେଜ୍ ୱାଇଜ୍ରେ ଦିଆଯାଏ। ଯଦି ଆପଣ ଶାରୀରିକ ଅକ୍ଷମ 100% ରୁହନ୍ତି, ଟୋଟାଲ୍ ଆପଣ 100% ରୁହନ୍ତି, ତାହେଲେ ଆପଣଙ୍କୁ 44 ଲାକ୍ସ ବା 44 ଲକ୍ଷ ଟଙ୍କା ଆପଣଙ୍କୁ ଦିଆଯିବ। ତା ସହିତ ଆପଣଙ୍କର 75% ଯଦି ଆପଣମାନେ ଶାରୀରିକ ଅକ୍ଷମ ହେବେ, ତାହେଲେ ଆପଣଙ୍କୁ ଏଠାରେ 25 ଲକ୍ଷ ଟଙ୍କା ଦିଆଯିବ। ତା ସହିତ ଆପଣଙ୍କର 50% ଯଦି ଆପଣ ଶାରୀରିକ ଅକ୍ଷମ ହେବେ, 15 ଲକ୍ଷ ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ। ତ ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ଥିବ ଯେ 4 ବର୍ଷ ଆମେ ଦେଶ ପାଇଁ ସେବା କଲୁ ବା ସେନାବାହିନୀରେ ଯେହେତୁ ଆପଣଙ୍କର ପେନ୍ସନ୍ ରହିଛି, 4 ବର୍ଷ ଯଦି ଆପଣମାନେ ସେବା କରିବେ, ଏଥିରେ ଆପଣଙ୍କର କୌଣସି ବି ପେନ୍ସନ୍ ଲାଗୁ ହେବ ନାହିଁ। ଠିକ୍ ଅଛି, ଏଠାରେ ଆପଣଙ୍କର ପେନ୍ସନ୍ ଲାଗୁ ହେବ ନାହିଁ, ଇଏ ଆପଣ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ବ୍ୟାଙ୍କ ଲୋନ୍ର ସୁବିଧା ରହିଛି। ଯେହେତୁ ଆପଣ 4 ବର୍ଷ ପରେ ଆପଣ ରିଟାୟାରମେଣ୍ଟ ନେବେ, ରିଟାୟାରମେଣ୍ଟ ପରେ ଆପଣଙ୍କୁ ବ୍ୟାଙ୍କ ଲୋନ୍ର ସୁବିଧା ମଧ୍ୟ ରହିଛି। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ଏଜ୍ କେତେ ରହିଛି ଆପଣଙ୍କର ଅଗ୍ନିବୀର ବା ଅଗ୍ନିପଥରେ ଆପଣମାନେ ସାମିଲ ହେବା ପାଇଁ ଏଜ୍ ଆପଣଙ୍କର 17 ବର୍ଷରୁ 21 ବର୍ଷ ସମୟ ରହିଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ 10th pass ଯଦି ଆପଣ କରିଥିବେ, ଆପ୍ଲାଏ କରିପାରିବେ। ତାଠୁ ଯଦି ଆପଣଙ୍କର ଅଧିକ ସାର୍ଟିଫିକେଟ୍ ରହିଛି, ତାହେଲେ ମଧ୍ୟ ବେଟର୍, ଆପଣମାନେ ଆପ୍ଲାଏ କରିପାରିବେ। ୱାର୍କ ଆପଣ ଅଲ୍ ଇଣ୍ଡିଆ ବେସିକ୍ରେ ଆପଣମାନେ ୱାର୍କ କରିବେ। ଏଇ ଯେଉଁ ଆପଣଙ୍କର ପିରିୟଡ଼ ରହିଛି 4 ଇୟର୍ସ, ସେଥିମଧ୍ୟରେ ଆପଣଙ୍କର 6 ମନ୍ଥ ଆପଣଙ୍କ ଟ୍ରେନିଂ ହେବ, ଆଉ ମାତ୍ର 3.6 ମନ୍ଥ ବା ଆପଣ 3 ବର୍ଷ 6 ମାସ ଏଥିରେ ଆପଣମାନେ ଜବ୍ କରିବେ ବା ଆପଣ ଦେଶ ସେବା ପାଇଁ ଆପଣମାନଙ୍କର ଦେଶ ସେବା ପାଇଁ ଆପଣମାନେ ଯୋଗଦାନ ଦେବେ। ଏବଂ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରଥମ ପର୍ଯ୍ୟାୟରେ 45,000ରୁ ଅଧିକ ରିକ୍ରୁଟମେଣ୍ଟ ହେଇପାରେ, କିନ୍ତୁ ବର୍ତ୍ତମାନ ଆପଣଙ୍କର 45,000 ପାଇଁ ଆପଣଙ୍କର ଡିକ୍ଲେୟାର କରାଯାଇଛି। ତ ଏତିକି ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଏଇ ସୁବିଧା ଆପଣଙ୍କୁ ମିଳିବ, ଆପଣମାନେ ଜାଣିପାରିଲେ। ଯେଉଁମାନେ କି ସେନାବାହିନୀରେ କିଛି କିଛି କାରଣରୁ କଟିଯାଇଛନ୍ତି ବା ଯୋଗଦାନ କରିପାରୁନାହାନ୍ତି, ଯେଉଁମାନେ କି ପୁରା ଇଚ୍ଛୁକ ରହିଛନ୍ତି କିନ୍ତୁ ଆପଣଙ୍କର ଯୋଗଦାନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହାକୁ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି, ଯାହାକି ଆପଣଙ୍କର କମ୍ପ୍ଲିଟଲି ସିଲେକ୍ସନ୍ ପ୍ରୋସେସ୍ କିପରି ହେବ, କ'ଣ ହେବ, ସେଠି ଆପଣଙ୍କର ଅଗ୍ନିପଥ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆସିଯିବ। କିନ୍ତୁ ଆପଣଙ୍କର ଏଜ୍, ଏଜୁକେସନ୍, କେତେ ଟଙ୍କା ସାଲେରୀ ମିଳିବ ଏବଂ ଆପଣଙ୍କର ମନି କେତେ ମିଳିବ, ପେନ୍ସନ୍ ମିଳିବ କି ନାହିଁ, କମ୍ପ୍ଲିଟଲି ଡିଟେଲ୍ସ ବର୍ତ୍ତମାନ ଆପଣମାନେ ପାଇପାରିଲେ। ଏବଂ ଯେଉଁମାନେ କି ଦେଶ ସେବା କରିବାର ଭାଗ୍ୟ ଯେଉଁମାନଙ୍କ ପାଖରେ ରହିଛି, ତ ଏ ଆପଣଙ୍କର ସମସ୍ତଙ୍କ ଭାଗ୍ୟରେ ନଥାଏ ଦେଶ ସେବା କରିବାର। ତ ଯେଉଁମାନଙ୍କର ଭାଗ୍ୟରେ ରହିଛି, ସେମାନେ ହିଁ ଦେଶ ସେବା କରିପାରିବେ, ଦେଶ ମାତୃକାର ସେବା କରିବାର ଏକ ସୌଭାଗ୍ୟ ଅର୍ଜନ କରିପାରିବେ। ସେଥିପାଇଁ ଯେଉଁମାନେ କି ଇଚ୍ଛୁକ, ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରନ୍ତୁ। 4 ବର୍ଷ କରିବେ। ଯଦି ଆପଣ 4 ବର୍ଷ ଭିତରେ ଆପଣ ଯଦି ଭଲ କାମ କରୁଛନ୍ତି ଏବଂ ଆପଣଙ୍କର ଦକ୍ଷତା ରହିଛି, ତାହେଲେ ଆପଣମାନେ ପୁଣି 15 ବର୍ଷ କାର୍ଯ୍ୟ କରିବେ। 15 ବର୍ଷ କାର୍ଯ୍ୟ କଲା ପରେ ଆପଣଙ୍କର ପେନସନ୍ ଲାଗୁ ହେବ। ତ ପେନସନ୍ ଲାଗୁ ହେଲା ପରେ ଆପଣମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଯେଉଁମାନେ କି ୟଙ୍ଗ ଅଛନ୍ତି, ଯେଉଁମାନଙ୍କର କି ବୟସ ହେଇଯାଇଛି, ଯେଉଁମାନଙ୍କର କି ଛୋଟ ଛୋଟ ଭାଇମାନେ ଅଛନ୍ତି, ଏଇ ଯେଉଁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଅଗ୍ନିପଥ ଯୋଜନା ବିଷୟରେ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ ଏବଂ ଅଗ୍ନିପଥ ଯୋଜନାରେ ବା ଅଗ୍ନିପଥର ଆପଣଙ୍କ ସିଲେକ୍ଟେଡ଼ ବା ଆପଣଙ୍କର ଅଗ୍ନିପଥର ରିକ୍ରୁଟମେଣ୍ଟରେ ଆପଣଙ୍କର ସାମିଲ ହୋଇପାରିବେ। ତ ୟା ଥିଲା ଆପଣଙ୍କର ଅଗ୍ନିପଥ ଯୋଜନାର କମ୍ପ୍ଲିଟଲି ଡିଟେଲ୍ସ। ପୁଣି ଆସିବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।